ରାଜ୍ୟସଭାରେ କଂଗ୍ରେସକୁ ପ୍ରଧାନମନ୍ତ୍ରୀଙ୍କ ଘନ ଘନ ଟାର୍ଗେଟ। ସମ୍ବିଧାନ ନିର୍ମାତାଙ୍କ ଭାବନାକୁ କରିଛି ଅପମାନ। ଦୁର୍ନୀତି ଏବଂ ପରିବାରବାଦରେ ବିଶ୍ୱାସ ରଖେ କଂଗ୍ରେସ, ତୁଷ୍ଟୀକରଣ ନୁହେଁ ସନ୍ତୁଷ୍ଟୀକରଣରେ ବିଶ୍ୱାସ କରେ ଏନ୍ଡିଏ। ଦିଲ୍ଲୀ ଜନାଦେଶକୁ ନେଇ ଆରମ୍ଭ ହେଲା କାଉଣ୍ଟଡାଉନ୍। 8ରେ ଆସିବ ଫଳାଫଳ। ଦିଲ୍ଲୀ ଫଇସଲା ଉପରେ ସାରା ଦେଶର ନଜର। ଚିନ୍ତା ବଢ଼ାଇଲା ଏକ୍ଜିଟ୍ ପୋଲ୍ର ରିପୋର୍ଟ। ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ 12,59,000 କୋଟିର ଦାବି ରଖିଲା ଓଡ଼ିଶା। ଏସ୍ଡିଆର୍ଏଫ୍ ପାଇଁ 31,000 କୋଟି ଏବଂ ବିପର୍ଯ୍ୟୟ ପରିଚାଳନା ପାଇଁ 29,000 କୋଟି ଟଙ୍କା ମାଗିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରେ ଲୋୟର ସୁକତେଲ ଅଫିସରକୁ ଘେରିଲେ ବୁଡ଼ି ଅଞ୍ଚଳବାସୀ। 5 ଘଣ୍ଟା ଧରି ଅଫିସରେ ତାଲା ପକାଇ ଆନ୍ଦୋଳନ। କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ଗ୍ରାମବାସୀ। ବଦଳିବ ଭୂମିହୀନଙ୍କ ସଂଜ୍ଞା। 4 ଡିସିମିଲରୁ କମ୍ ଜମି ଥିବା ଭୂମିହୀନଙ୍କୁ ମିଳିବ ଜାଗା। ଖୁବ୍ ଶୀଘ୍ର ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟରେ ହୋଇପାରେ ସଂଶୋଧନ। 4 ଡିସିମିଲରୁ କମ୍ ଜାଗା ଥିଲେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ସେତିକି ଜାଗା। ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ରୋକିବାକୁ ବୋର୍ଡର ବଡ଼ ପଦକ୍ଷେପ। ପ୍ରଥମ ଥର ପାଇଁ ପ୍ରଶ୍ନପତ୍ରରେ ରହିବ ୱାଟର ମାର୍କ ଏବଂ କ୍ୟୁଆର୍ କୋଡ୍। ସମସ୍ତ ନୋଡାଲ ସେଣ୍ଟରରେ ଲାଗିବ ସିସିଟିଭି।